ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆଗକୁ ଆସୁଥିବା ରେସିପିର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆଜି ଦିନର ରେସିପି ଷ୍ଟାର୍ଟ କରିବା। ଆଜି ଦିନର ମୋର ରେସିପି ହେଉଛି ପଣସ ତରକାରୀ। ପଣସ ତରକାରୀ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ: ପଣସ। ପଣସକୁ ମୁଁ ଆଗରୁ ହଳଦୀ ଆଉ ପାଣିରେ ଧୋଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ, ସୋରିଷ, ଗୁଜୁରାତି, ଅଳେଇଚ, ତେଜପତ୍ର, ଧନିଆ ପତ୍ର, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ, ଡାଲଚିନି, ଗୁଜୁରାତି, ଅଳେଇଚ, ଜିରା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଆଳୁ, ଟମାଟୋ, କାଜୁ। କାଜୁ ବଦଳରେ ଆପଣମାନେ ଚାରମଗଜ ମଧ୍ୟ ନେଇପାରିବେ। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ପଣସକୁ ଗୋଟେ ବାଉଲରେ ପକାଇବା। ହଳଦୀ, ଲୁଣ, ପକାଇ ଭଲ ଭାବରେ ମିଶାଇଦେବା। ଏବେ ୟାକୁ ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବା। ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ଏବେ ତେଲ ଗରମ ହୋଇ ଆସିଲାଣି। ଏବେ ଚାଲନ୍ତୁ ପଣସକୁ ପକାଇବା। ପଣସକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଡିପ୍ ଫ୍ରାଏ କରିବା। ଏବେ ପଣସ ଭଲ ଭାବରେ ଛାଣି ହୋଇଗଲାଣି। ଏବେ ବାହାର କରିଦେବା। ଏବେ ଆଳୁକୁ ବି ଭଲ ଭାବରେ ଛାଣିଦେବା। ଆଳୁ ମଧ୍ୟ ଭଲ ଭାବରେ ଛାଣି ହୋଇ ଆସିଲାଣି। ଏବେ ଚାଲନ୍ତୁ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ତେଲ ଗରମ ହୋଇ ଆସିଲାଣି।
ଏବେ ତେଜପତ୍ର, ଅଳେଇଚ, ଗୁଜୁରାତି, ଲବଙ୍ଗ ପକାଇଦେବା। ଭଲ ଭାବରେ ଭାଜି ହୋଇଗଲା ପରେ ଏବେ ସୋରିଷକୁ ପକାଇବା। ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ। ମସଲାକୁ ଭଲ ଭାବରେ କଷିଦେବା। ଏବେ ମସଲା ଭଲ ଭାବରେ ଟିକେ କଷି ହେଇ ଆସିଲାଣି। ଏବେ ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ କଷି ହୋଇ ଆସିଲାଣି। ଏବେ ଟମାଟୋ, କାଜୁ ପେଷ୍ଟକୁ ପକାଇକି ଭଲ ଭାବରେ ମିଶାଇଦେବା। ମସଲା ଭଲ ଭାବରେ କଷି ହୋଇଗଲା ପରେ ସେଥିରେ 2 ବାଉଲ ପାଣି ଦେଇଦେବା। ଦେଖନ୍ତୁ, ମସଲାରୁ ମଧ୍ୟ ଭଲ ଭାବରେ ତେଲ ଛାଡ଼ି ଆସିଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ତରକାରୀ ଭଲ ଭାବରେ ଫୁଟି ହୋଇ ଆସିଲାଣି। ଏବେ ସେଥିରେ ଛଣା ହୋଇଥିବା ପଣସକୁ ପକାଇବା। ପଣସ ଆଳୁକୁ ମଧ୍ୟ ପକାଇଦେବା। ଭଲ ଭାବରେ ମିଶାଇଦେବା। ଏମିତି ବନେଇଲେ ମାଂସ ତରକାରୀ ମଧ୍ୟ ଭୁଲିଯିବେ। ଏମିତି ମୋ ପ୍ରଣାଳୀରେ ବନାନ୍ତୁ, ଦେଖିବେ ମାଂସ ତରକାରୀ ମଧ୍ୟ ଫିକା ଲାଗିବ ଆଗରେ। ଏବେ ଢାଙ୍କୁଣୀ ଘୋଡ଼ାଇ ଦେବା। ଏବେ ଦେଖନ୍ତୁ, ତରକାରୀ ମଧ୍ୟ ଫୁଟି ହୋଇ ଆସିଲାଣି। ଏବେ ତରକାରୀ ହୋଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଗରମା ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଧନିଆ ପତ୍ର ପକାଇକି ସଜାଇଦେବା। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଆସୁଥିବା ରେସିପି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
ଆଉ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଜି ଦିନର ରେସିପି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। Follow my Instagram and Facebook account. Thank you.